ରତ୍ନଚିରା ନଦୀ ପଠାରୁ ମହିଳାଙ୍କ ମୃତଦେହ ଉଦ୍ଧାର। ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ପାଞ୍ଚଗୋଛିଆ ସେତୁ ନିକଟରେ ନଦୀରେ ଭାସୁଥିଲେ ଜନୈକ ମହିଳା। ସ୍ଥାନୀୟ ଲୋକେ ଦେଖିବା ପରେ ସଦର ଥାନା ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ମୃତ ମହିଳା ହେଉଛନ୍ତି ବିଲପାଞ୍ଚ ଗୋଛିଆ ଗ୍ରାମର ଦୀନବନ୍ଧୁ ମାଛିଆଙ୍କ ସ୍ତ୍ରୀ ଲତା ମାଛୁଆ। ଦୀନବନ୍ଧୁ ଲତାଙ୍କୁ 12 ବର୍ଷ ହେବ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ କିଛି ବର୍ଷ ପରେ ଦୀନବନ୍ଧୁ ଦ୍ୱିତୀୟ ବିବାହ କରିଥିଲେ। ସେବେଠାରୁ ପ୍ରଥମ ସ୍ତ୍ରୀ ଲତାଙ୍କୁ ଦୀନବନ୍ଧୁ ନିର୍ଯାତନା ଦେଇ ଆସୁଥିଲେ। ଏପରିକି ଶେଷରେ ଦୀନବନ୍ଧୁ ଲତାଙ୍କୁ ମାରିଥିବା ଲତାର ବାପଘର ଲୋକେ ଅଭିଯୋଗ କରିଛନ୍ତି।
ସଖୀ ପ୍ରଧାନ।
କ'ଣ ଘଟଣା କ'ଣ ଏଇ ଯେଉଁ?
ଇଏ ଆମର ନଣନ୍ଦ।
ଆଚ୍ଛା।
25 ବର୍ଷ ହେଲେ ବାହାଘର। 25 ବର୍ଷ ଭିତରେ ଇଏ ଦିନେ ତାକୁ ଦେଖିଲାନି ତା ସ୍ୱାମୀ। ଦିନେ ନ ଦେଖିବା ଭିତରେ ୟାକୁ ଘିନି ଆଇଲା, ୟାକୁ ଭଲ ପାଇଥିଲା, ତାକୁ ଘିନି ଆଇଲା। ଆକୁ ଆଣିବା ଭିତରେ ତାକୁ ଆଉ ପାଖରେ ପୁରେଇଲାନି କି ତାକୁ ରଖିଲାନି ତାକୁ ଗାଁରେ। ସିଏ ସବୁବେଳେ ବାପ ଘରେ ରହିଲା। କିଛି ଦିନ ଯଦି ରହିବ, ଝଗଡ଼ା ମାଡ଼ କରିକି ତାକୁ ଗାଁରୁ ବାଡ଼ିଆ ମରା କରିବ। ଗାଁ ବସେଇଲା ତାକୁ, ଥାନା ବି ଥାନାକୁ ଦେଲା, ଥାନା ବି ଥାନାକୁ ବି ମାନିଲେନି ଏମାନେ। ସେ ଘଇତା ବି ଜେଲରେ ରହିଲା ବି, ତାକୁ ଆଉ କେବେ ପଚାରନ୍ତିନି। ଏମିତି 25 ବର୍ଷ ଭିତରେ ଏବେ ଆମ ଗାଁଠି ରହିଥିଲା, ସାଣିକାଠି ରହିଥିଲା। ରହିବା ଭିତରେ ଏବେ ଆସିଥିଲା, ତାଙ୍କର ଶାଶୁ ମରିଥିଲା। ସେ ଶାଶୁ ମରିଲାଠୁ ଆଉ ସିଏ ଗାଁକୁ ଯାଇନଥିଲା। ଇଏ ଖାସ ସେ ଶାଶୁ ମରିଲାଠୁ ଇଏ ଖାସ ତାକୁ ସେ ଯେଉଁ ରହିଲା ଏଠି, ତା ଖାସ ଟିକି ଟିକି ହେଲେ ବାଡ଼େଇବି ମାରିବି, ତାର ଭାଗ ନାହିଁ ରାଗ ନାହିଁ। ଇଏ ନିଜେ ବି ବାଡ଼େଇଲା ବାରମ୍ବାର। ଏବେ 15 ଦିନ ତଳେ ଆମକୁ ଫୋନ୍ କଲା, ତୁ କୋଠାରୀ ହେଇକି କହ, ତୁ ଭାଇକି କହ, ଆସେ, ସେମାନେ ଆସନ୍ତୁ। ଇଏ କହୁଛି ଯାଇକିରି ତୋ ଭାଇ ଶଳା ମାନେ ଡାକିକିରି ବେଙ୍ଗ ମା ବାଲାକୁ ବ୍ରାହ୍ମଣିଆ ବାଲାଙ୍କୁ ଆସିକିରି ତୋତେ ଛାଡ଼ି ଦେଇକି ଯାଇନ୍ତି, ମୁଁ ତୋତେ ଆଣିବାକୁ ଯାଇନି। ଏଇ ଦୀନବନ୍ଧୁକୁ କହିଲା ଦିନା ମାଛୁଆ। ତା ଭିତରେ ଏବେ ତ ଇଏ ଆସିକିରି ଥିଲା ଏଇଠି, ଏବେ ତାକୁ ମାରିକିରି ଏମିତି କରିନ୍ତି। ଆଉ ତା ଭିତରେ ଗୋଟେ ଡେଲିଭରି ଥିଲା, ଯେମିତି କହନ୍ତି ଚାଳରେ ଗଲି କି ବାଳରେ ଗଲି କରମରେ ଥିଲା ପୁଅ ବେଲି। ଗୋଟେ ଡେଲିଭରି ଥିଲା, 6-7 ମାସର।
ସେ ବର୍ତ୍ତମାନ ପ୍ରେଗନେଣ୍ଟ ଅଛନ୍ତି?
ଏଇନା ନାଇଁ, ଡେଲିଭରି ଥିଲା, ତାକୁ ବିଷ ଦେଇକି ସେ ଡେଲିଭରିଟାକୁ ନଷ୍ଟ କରିଦେଲେ। ମେଡ଼ିସିନ ଦେଇକି ନିଜେ ଇଏ ଦିନା ମାଛୁଆ ମେଡ଼ିକାଲ ନେଇକିରି ତାକୁ ମେଡ଼ିସିନ ଦେଇଦେଲା। ସେ ଯେତେବେଳେ ସେ ମ୍ୟାଡ଼ାମକୁ କହିଲା, ସେ ଯେତେବେଳେ କହିଲା ଗରମ ପାଣିରେ ମେଡ଼ିସିନ ଖାଇବୁ, ଇଏ କହିଲା କ'ଣ ପାଇଁ ଗରମ ପାଣିରେ ମେଡ଼ିସିନ ଖାଇବି? ନା ତମ ସ୍ୱାମୀ କହନ୍ତି ଏଟାକୁ ନଷ୍ଟ କରିଦିଅ। ଇଏ ସେଠୁ ପଳେଇ ଆଇଲା ସିନା, ସେ କେଉଁ ଭିତରେ ତାକୁ ମେଡ଼ିସିନ ଦେଇଦେଲା ସେ ଜାଣିପାରିଲାନି।
ହରି ପ୍ରଧାନ, ସାହାଣୀକରା, ବାପାଙ୍କ ନାଁ ଅପର୍ତ୍ତି ପ୍ରଧାନ, ପୋଷ୍ଟ ଘଣପଣ, ଜିଲ୍ଲା ପୁରୀ।
ଏଇ ଯେଉଁ ସ୍ତ୍ରୀ ଲୋକ ବିଷୟରେ ଆପଣ କ'ଣ ଆଜ୍ଞା ଜାଣିଛନ୍ତି? ତାଙ୍କର ଯେଉଁ ଡେଡ୍ ବଡି ବର୍ତ୍ତମାନ ଉଦ୍ଧାର ହେଇଛି।
ଆଜ୍ଞା, ବହୁତ ଆମ ଗାଁର ସେ ଝିଅଟା, ତାକୁ ତା ସ୍ୱାମୀ ବାରମ୍ବାର ଟର୍ଚର କରେ। ଏ ବାବଦରେ ପାଞ୍ଚ ଗୋଚିଆ ସାହାଣୀକରା ମାନେ ପିଲାଠୁ ପଚିକା ସମସ୍ତେ ଜାଣନ୍ତି, ବାରମ୍ବାର ଟର୍ଚର।
ତାଙ୍କ ସ୍ୱାମୀ କହୁଛନ୍ତି ପାଣିରେ ବୁଡ଼ିକି ବର୍ତ୍ତମାନ ମରିଗଲେ ପାଣିରେ।
ସେ ମିଛ କଥା କହୁଛନ୍ତି। ପାଣିରେ ଗୋଟେ ଲୋକ ଆତ୍ମହତ୍ୟା କରିବ, ସେ ତ ତା ଅନ୍ନରେ ପ୍ରତିପାଳିତ ନାହିଁ। ୟା ଭତ୍ତା ୟା ଚାଉଳରେ ଇଏ ପ୍ରତିପୋଷଣ ହେଉଛି। ଆକୁ କାହିଁ ସେ ବାଡ଼େଇକିରି ମାରିକିରି କହୁଛି ପାଣିରେ ବୁଡ଼ି ମରିଗଲା। ସେ ପହଁରା ଶିଖିଛି ସବୁ।
ଆପଣ କହୁଛନ୍ତି ବର୍ତ୍ତମାନ ତାଙ୍କୁ ହତ୍ୟା କରାଯାଇଛି?
ହତ୍ୟା କରାଯାଇଛି।
କ'ଣ ଚାହିଁବେ, କ'ଣ ଆପଣ କ'ଣ କହିବେ ବର୍ତ୍ତମାନ?
ହତ୍ୟାର ଯେନ୍ତା ପନିସମେଣ୍ଟ ଭଲକିରି ସଜା ତାକୁ ଲାଇଫର କରାଯାଉ।
ମୋର ପରିଚୟ ହେଉଛି, ମୋ ନାଁ ହେଉଛି ଉପେନ୍ଦ୍ର ପ୍ରଧାନ, ପିତା ନାରାୟଣ ପ୍ରଧାନ, ତାଙ୍କ ନାଁ ଲତା ପ୍ରଧାନ।
ଲତା ପ୍ରଧାନ। ତାଙ୍କର ବର୍ତ୍ତମାନ ମୃତ୍ୟୁ ହେଇଛି, ଯେଉଁ ତାଙ୍କ ଶବ ଉଦ୍ଧାର କରାଯାଇଛି, ୟା ବିଷୟରେ ଆପଣ କ'ଣ କହିବେ?
ଶୁଣନ୍ତୁ, ସେ ଆଫ୍ଟର ମ୍ୟାରେଜ୍ ସେ ହେଉଛି ଲତା ମାଛୁଆ। ତାକୁ ଆଜ୍ଞା ବହୁତ ଥର ଟର୍ଚର କରାହେଇଛି, ଯେଉଁଟାକି ବ୍ରହ୍ମଗିରି ଥାନାରେ ତାର ଏବେ ବି ଏଫଆଇଆର୍ ଅଛି। ବ୍ରହ୍ମଗିରି ଥାନାରେ ଯଦି କ୍ୱେରି କରିପାରିବେ, ଏବେ ବି ଏଫଆଇଆର୍ ପାଇବେ। ଏବଂ ଆମେ ତାକୁ ସମାଧାନ କରିଛୁ ବ୍ରହ୍ମଗିରି ଥାନାରେ। ବହୁତ ଭଦ୍ରଲୋକ ବି ଅଛନ୍ତି, ଭଦ୍ରଲୋକ ଥାଇକିରି ବି ସମାଧାନ କରିଛୁ। ବ୍ରାହ୍ମଣିଆ ଦିଲ୍ଲୀପ ସାର୍ ମଧ୍ୟ ଜଣେ ଥାଇକିରି ବି ସେ ସମାଧାନ ହେଇଛି। ସମାଧାନ ହେଲା ପରେ ସିଏ ତା ପାଇଁ କିଛି ଏମାନେ କଲେନି। ଆମେ ନିଜ ତରଫରୁ ତାଙ୍କ ପଞ୍ଚାୟତରେ କହି ତାଙ୍କୁ ଭତ୍ତା କରାଯାଇଛି ଏବଂ ଅନ୍ତ୍ୟୋଦୟ ଚାଉଳ କରାଯାଇଛି। ଏବଂ ଆମ ଗାଁଠି ମଧ୍ୟ ସେ ରହିକିରି ଏଇ ଯେଉଁ ଖରାଦିନେ ଆମ ଧାନ କଟା ପରେ ନିଜେ ମଧ୍ୟ ଧାନ ଫାନ କିଛି ଆଣିକିରି ଏଠିକି ବି ଆସେ। କିନ୍ତୁ ଆଜି ହଠାତ୍ ଆମେ ଖବର ପାଇଲୁ ଯେ ସିଏ ମରିକିରି ଭାସୁଛି। ଆମେ ଚିନ୍ତା କରୁଛୁ, ଆମେ ଅନୁମାନ କରୁଛୁ ଯେ ନିଶ୍ଚିତ ତାକୁ ମୃତ୍ୟୁ ମରଣ ମାରି ଦିଆଯାଇଛି ଏବଂ ମାରିଦେଲା ପରେ ଆଣିକିରି ନଈରେ ପକେଇଛନ୍ତି।
ଅନ୍ୟପଟେ ସ୍ୱାମୀ ଦୀନବନ୍ଧୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ପରିଚୟ ଦିଅ।
ଦୀନବନ୍ଧୁ ମାଛ।
କ'ଣ ଏଇ ଘଟଣା କ'ଣ?
ଘଟଣା ସକାଳୁ ଉଠିକି ତ ଗାଧେଇ କଂସା ବାସନ ମାଜିକି ଗାଧେଇ ଆସିଥିଲା। କ'ଣ ଘଟଣା ହେଇଛି ଆଉ ତା ଭିତରେ କ'ଣ କହିବ?
ବୋଲେ କ'ଣ ହେଇଛି ବୋଲେ ଇଏ କ'ଣ ହେବେ ତୁମର?
ମୋ ସ୍ତ୍ରୀ।
ସ୍ତ୍ରୀ। କ'ଣ ହେଇଛି ବୋଲି ଭାବୁଛ?
ଭାବୁଛି ପାଣିରେ ପଡ଼ିଯାଇଛି।
ପାଣିରେ ପଡ଼ିଯାଇଛି ବୋଲି। ପାଣିରେ ପଡ଼ିକିରି ମରିଯାଇଛି ନା ନାଇଁ ତାଙ୍କୁ କିଏ ମାରିଦେଇଛି?
ନାଇଁ, ପାଣିରେ ପଡ଼ି ମରିଯାଇଛି।
ପାଣିରେ ପଡ଼ିକି। ତାଙ୍କର କ'ଣ ଥିଲା କି ଆଗରୁ ଡିଜିଜ୍ ଥିଲା?
ହଁ, ତାର ରୋଗ ରାଗ ଥିବ ଦେହରେ, କ'ଣ ରୋଗ, ମେଡ଼ିସିନ ଖାଉଥିଲା।
ମେଡ଼ିସିନ ଖାଉଥିଲେ? ରଖିଛନ୍ତି ସବୁ ମେଡ଼ିସିନ ତାଙ୍କର ପ୍ରୁଫ୍ ଅଛି?
ଥୁଆ ହେଇଛି।
ଥୁଆ ହେଇଛି।
ପୁରୀରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, ତତ୍କାଳ ଖବର .in।